କେବେ ଜଗା ଦର୍ଶନ ହେବ ସହଜ? ଚାରିଦ୍ୱାର ଖୋଲିବାକୁ ମୁଣ୍ଡ ଟେକିଲା ଆନ୍ଦୋଳନ। କରୋନା ପରଠାରୁ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଆଉ ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଚାରିଦ୍ୱାର ଖୋଲିବାକୁ ବାରମ୍ବାର ଦାବି ଉଠୁଥିବା ବେଳେ ରଥଯାତ୍ରା ପରେ ଏହା ଉପରେ ବିଚାର କରାଯିବ ବୋଲି ସୂଚନା ମିଳିଥିଲା। ଦ୍ୱିତୀୟ ରଥ ସମନ୍ୱୟ ବୈଠକରେ ବି ଚାରିଦ୍ୱାର ଖୋଲାଯିବା ମୁଖ୍ୟ ପ୍ରସଙ୍ଗ ପାଲଟିଥିଲା। କିନ୍ତୁ ରଥଯାତ୍ରାର 15 ଦିନ ପରେ ବି ସେହି ସମାନ ଅବସ୍ଥା। ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତେ ଏନେଇ ନୀରବଦ୍ରଷ୍ଟା ସାଜିଛନ୍ତି। ଆଜି ଯାଏଁ ଚାରିଦ୍ୱାର ଖୋଲାଯିବା ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ।
ସମସ୍ତଙ୍କୁ ବିନମ୍ର ନିବେଦନ କରିବୁ, ସମସ୍ତେ ଯେଉଁ ହଇରାଣ କରିଛନ୍ତି, ବିଶେଷ କରି ପୁରୀବାସୀ ଯେଉଁ ତ୍ୟାଗ କରିଛନ୍ତି, ତାର ପ୍ରତୀକରେ କ'ଣ ପାଇଛନ୍ତି? ତ ଓଡ଼ିଶାବାସୀ ଯେଉଁ ତ୍ୟାଗ କରିଛନ୍ତି, ତା ପ୍ରତୀକରେ ପାଇଛନ୍ତି କ'ଣ? ତେଣୁକରି ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଯଦି ସିଗ୍ନେଚର ଯିବ, ଆମେ ତ 15 ଦିନ ଭିତରେ ଟାର୍ଗେଟ ହେଇଛୁ 1 ଲକ୍ଷ ଦସ୍ତଖତ କରିକିରି ପ୍ରଶାସନ ପାଖକୁ ଯିବୁ। ତ ଲକ୍ଷ ଲକ୍ଷ ଜନତା ଯଦି ଆଗକୁ ଆସିବେ ଦସ୍ତଖତ ଭାବରେ, ମାନ୍ୟବର ପ୍ରଶାସନ ନିଶ୍ଚିତ ବାଧ୍ୟ ହେବ।
ବହୁତ ହଇରାଣ ହେଉଛନ୍ତି। ବର୍ଷା ବି ଯେଉଁ ଭଳିଆ ହେଉଛି, ଚାରି ଦ୍ୱାରକୁ ନାହିଁ ନ ଖୋଲିଲେ ଗୋଟେ ଦ୍ୱାର ବାଟେ ଯିବାଟା ବହୁତ ଅସୁବିଧା ହେଉଛି। ଧାଡ଼ି ଲାଇନରେ ରହିବା, ଖରା ହଉ ବର୍ଷା ହଉ, ବହୁତ ଅସୁବିଧା ହେଉଛି। ଠାକୁର ମହାପ୍ରଭୁଙ୍କ ଦର୍ଶନରେ ବି ବହୁତ ଆମର ଅସୁବିଧା ହେଉଛି। ଦୂର ଦୂରାନ୍ତରୁ ଆସିକି ବହୁତ ହଇରାଣ ହେଉଛୁ। ଚାରି ଦ୍ୱାର ଖୋଲିଲେ ସବୁ ଭକ୍ତମାନେ ଖୁସି ରହିବେ, ସମସ୍ତେ ବି ଠିକ୍ ଭାବରେ ଦର୍ଶନ ବି କରିପାରିବେ।
ଚାରିଦ୍ୱାର ଖୋଲିବାକୁ ଦସ୍ତଖତ ଅଭିଯାନ, ଲକ୍ଷେ ଦସ୍ତଖତରେ ଚେତିବ କି ପ୍ରଶାସନ? ଚାରିଦ୍ୱାର ଖୋଲିବା ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ପରେ ଆନ୍ଦୋଳନକୁ ଓହ୍ଲାଇଛି ସଚେତନ ନାଗରିକ ମଞ୍ଚ। ଚାରିଦ୍ୱାର ଖୋଲିବା ଦାବିରେ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏହି ଦସ୍ତଖତ ଅଭିଯାନ 8 ଦିନ ଧରି ଚାଲିବ। ଖୁବ୍ ଶୀଘ୍ର ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ। ଏନେଇ ଗଜପତି ଓ ଶଙ୍କରାଚାର୍ଯ୍ୟଙ୍କୁ ବି ଭେଟିବେ ମଞ୍ଚ ସଦସ୍ୟ। ଆଉ ଦାବି ପୂରଣ ନହେଲେ ଅନଶନ କରିବାକୁ ଚେତାବନୀ ଦେଇଛି ସଚେତନ ନାଗରିକ ମଞ୍ଚ।
ଆମର ମୁଖ୍ୟ ଦାବି ରହୁଛି ମନ୍ଦିରର ଚାରିଦ୍ୱାର ଖୋଲା ରହୁ। କୋଭିଡ ଆଳରେ ବନ୍ଦ କରିଥିଲେ, କୋଭିଡ ସରିଲାଣି, ରାଜ୍ୟ ସରକାର ବି ନିର୍ଦ୍ଦେଶ ଦେଇଛନ୍ତି ସବୁ ମନ୍ଦିରକୁ ଖୋଲିବା ପାଇଁ। ତେଣୁ ଜଗନ୍ନାଥ ମନ୍ଦିରର ବି ଚାରିଦ୍ୱାର ଖୋଲା ରହୁ, ଭକ୍ତ ସୁରୁଖୁରୁରେ ଯାଇ ଦର୍ଶନ କରନ୍ତୁ। ଘଣ୍ଟା ଘଣ୍ଟା ଧରିକିରି ତମେ ତାଙ୍କୁ ରୋକିକିରି ଖରାରେ ବର୍ଷାରେ ଛିଡ଼ା କରିକିରି ଆଉ ଯମଦଣ୍ଡ ଦିଅନି।
କେବଳ ସିଂହଦ୍ୱାର କରେ ହିଁ ଭକ୍ତ ଯାଉଛନ୍ତି। ସାଧାରଣ ଓଡ଼ିଆଟିଏ ହଉ, କୌଣସି ବି ଲୋକ ହଉ, କେବଳ ସିଂହଦ୍ୱାର କରେ ହିଁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଅବଢ଼ା ମହାପ୍ରସାଦ ଟିକେ ପାଇବି ଯଦି କେହି ଯିବାକୁ ପଡୁଛି, ତାକୁ ମଧ୍ୟ ସିଂହଦ୍ୱାର କରେ ଘଣ୍ଟା ଘଣ୍ଟା ଲାଇନ୍ ଲଗେଇ ଯିବାକୁ ଆଣିବାକୁ ପଡୁଛି। ଉତ୍ତର ଦ୍ୱାର କରେ ଯିବାର କୌଣସି ବ୍ୟବସ୍ଥା ନାହିଁ ଆନନ୍ଦ ବଜାରକୁ। ତେଣୁ ପ୍ରଶାସନ, ଛତିଶା ନିଯୋଗ ଏବଂ ମ୍ୟାନେଜମେଣ୍ଟ କମିଟି ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଯେଭଳି ଚାରିଦ୍ୱାର କରେ ପୂର୍ବରୁ ଯେଉଁଭଳି ବ୍ୟବସ୍ଥା ଥିଲା, ଠିକ୍ ସେଇଭଳି ଭାବରେ ଭକ୍ତମାନେ ସହଳରେ ଯିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ।
କରୋନା ଓ ଗହଳିର ଆଳ ଦେଖାଇ ଶ୍ରୀମନ୍ଦିର ପ୍ରଶାସନ ଚାରିଦ୍ୱାର ଦର୍ଶନ ବନ୍ଦ କରିଦେଇଛି। ଫଳରେ ସିଂହଦ୍ୱାରରେ ଖରାତରାରେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଭକ୍ତ। ଏତେ ପରେ ବି ଯନ୍ତ୍ରଣାରୁ ମିଳୁନାହିଁ ନିସ୍ତାର। ନାଟମଣ୍ଡପରେ ଭକ୍ତ ଠେଲାପେଲାରେ ଦର୍ଶନ କରୁଛନ୍ତି। ଦର୍ଶନ ବ୍ୟବସ୍ଥା ପାଇଁ କଲବଲ ହେଉଛନ୍ତି ଭକ୍ତ। ମହାପ୍ରସାଦ ଆଣିବା ପାଇଁ ଉତ୍ତର ଦ୍ୱାର ପଟେ ଯିବା ବ୍ୟବସ୍ଥାକୁ ବି ବନ୍ଦ କରିଦିଆଯାଇଛି। ତେଣୁ ଚାରିଦ୍ୱାର ଖୋଲିବା ପାଇଁ କେବେ ପ୍ରଶାସନ ନିଷ୍ପତ୍ତି ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।